ସ୍ୱାଗତ କରୁଛି ମୁଁ ଅର୍ପିତା। ଲଖନପୁରର ବାଘ ମୁଣ୍ଡା ଠାରେ ବିଜେପିର ନିର୍ବାଚନ ସଭା। ଉକ୍ତ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମପି ସୁରେଶ ପୂଜାରୀ, ପୁର୍ବତନ ବିଧାୟକ କନକ ବର୍ଦ୍ଧନ ସିଂ ଦେଓଙ୍କ ସମେତ ବହୁ ନେତା ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଖନପୁରର ଜନସାଧାରଣଙ୍କର ୨ ଥର ବିସ୍ଥାପିତ ହୋଇଥିବା ପ୍ରସଙ୍ଗକୁ ସୂଚାଇଥିଲେ। ସେମାନଙ୍କ ତ୍ୟାଗ ଯୋଗୁଁ ହୀରାକୁଦ ଜଳଭଣ୍ଡାର ହୋଇପାରିଛି, କିନ୍ତୁ ସେମାନେ ଅବହେଳିତ। ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ଲଖନପୁର ଅଞ୍ଚଳବାସୀଙ୍କର ଉନ୍ନତି ପାଇଁ ଆଗାମୀ ୨ ବର୍ଷରେ ପାନୀୟ ଜଳର ସୁବିଧା, ଉନ୍ନତ ଶିକ୍ଷା ବ୍ୟବସ୍ଥା ଓ କେନ୍ଦ୍ର ସରକାରଙ୍କର ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆପଣଙ୍କୁ ଲଖନପୁରର ନିର୍ବାଚନ ସଭାର ନେତାମାନଙ୍କ ବିବୃତି ଓ ପ୍ରତିଶ୍ରୁତିକୁ ଦେଖାଉଛୁ।
ମତେ କହିଲେ, ଗାଁ ଗଣ୍ଡାର ଭାଇ ଭଉଣୀମାନେ, ଆପଣଙ୍କ ଗାଁରେ ବାରମାସୀ ରୋଜଗାର ପାଇଁ କାମ ମିଳୁଛି ନା ଗାଁ ଛାଡ଼ିକି ବାହାରକୁ ଯିବା ପାଇଁ ପଡୁଛି? କୁହ ଭାଇମାନେ, ଗାଁରେ କାମ ମିଳୁଛି ନା ଗାଁର ବାହାରକୁ ଯିବା ପାଇଁ ପଡୁଛି? ବାହାରକୁ ଯିବା ପାଇଁ ପଡୁଛି ନା ନାହିଁ? ବାହାରକୁ ଯିବା ପାଇଁ ପଡୁଛି ନା ନାହିଁ? ମା ମାନେ, 22 ବର୍ଷ ରହିଲା ପରେ ମୋର ଯୁବକ ବନ୍ଧୁ କହୁଛି, ତାମିଲନାଡୁ ଯିବା ପାଇଁ ପଡୁଛି। ମୋ କୋଇଲାରେ ଏଇଠି ବିଜୁଳି ଉତ୍ପାଦନ ହେବ, ଦେଶର କଳକାରଖାନା ଚାଲିବ, କିନ୍ତୁ ମୋର ଓଡ଼ିଶାର, ମୋର ବ୍ରଜରାଜନଗରର ଯୁବକ ବେକାର ରହିବ। ୟାକୁ ଶାସନ କୁହାଯିବ? 22 ବର୍ଷର ରାଧାରାଣୀ ପଣ୍ଡା ଏଥର ଜିତିଲେ ମୁଁ ଏହା ହିଁ ମାନିବି ଯେ ନରେନ୍ଦ୍ର ମୋଦିଙ୍କ ପ୍ରତି ଓଡ଼ିଆ ଲୋକମାନଙ୍କର, ବ୍ରଜରାଜ ଲୋକମାନଙ୍କର ଆଶୀର୍ବାଦ ରହିଲା। ଗୋଟିଏ ପଟେ ନରେନ୍ଦ୍ର ମୋଦି, ଆଉ ଗୋଟିଏ ପଟେ ଏଠିକାର ଶାସକ ଦଳ। ପାଖାପାଖି 20-22 ବର୍ଷ ହେଲା ଶାସନ ଦାୟିତ୍ୱରେ ଅଛନ୍ତି। ବନ୍ଧୁଗଣ, ଇଏ ନିବେଦନ କରିବାର ଆପଣମାନେ ସୁଯୋଗ ଦେଲେ। ମୋର ପୁରା ବିଶ୍ୱାସ, ଆମେ ବ୍ରଜରାଜନଗର ଏଥର ତାର ଇତିହାସକୁ ବଜେଇ ରଖିବ। ଟାଣୁଆ ବିରୋଧୀ ଦଳର ନେତ୍ରୀ ଭାବେ ରାଧା ନାନୀକୁ ଜିତେଇବ। କମ ସେ କମ ଗରିବ ଲୋକଙ୍କ ଆୱାଜକୁ ମୁଖର କରିବା ପାଇଁ, ଶାଣିତ କରିବା ପାଇଁ ଆପଣମାନେ ଆଶୀର୍ବାଦ କରିବେ। ଏ ନିବେଦନ କରିକି ଆଗାମୀ 31 ତାରିଖରେ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକି ନାନୀକୁ ଜୟଯୁକ୍ତ କରିବା।
ସେ କହିଲେ ଶାସକ ଦଳ ଆମର ଗାଁ ମାନଙ୍କୁ ଭୋଜି କରିଛନ୍, ଭୋଜିର ବ୍ୟବସ୍ଥା କରିଛନ୍, ଯାହାଦ୍ୱାରା ଆମେ ସଭାକେ ନେଇ ଯିମୁ କେନ୍ଦ୍ରମନ୍ତ୍ରୀଙ୍କୁ ଶୁଣିବା ପାଇଁ। ମୁଁ ଏଇଥିରୁ ଖାଲି ଗୋଟେ କଥା ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହୁଁଛି କି ଯୋଉମାନେ ସଭାକୁ ଆସିକରି କେନ୍ଦ୍ରମନ୍ତ୍ରୀଙ୍କୁ ଶୁଣିବା ପାଇଁ ବନ୍ଦ କରାଉଛନ୍ ଲୋକଙ୍କୁ ଭୋଜି ଦେଇକରି, ସେଥିରୁ ପ୍ରମାଣ ଗୋଟେ ହଉଛି କି ଶାସକ ଦଳ କେତେ ଭୟଭୀତ ଅଛନ୍ ଆଜି ମନ୍ତ୍ରୀଙ୍କ ଏଠି ଆସିବାକୁ ନେଇକରି।
ଲଖନପୁର ବ୍ଲକରେ ବିଜେଡି ଏକ ମହିଳା ସମ୍ମିଳନୀ କରିଅଛି।
ଆମର ନୁ ପଲେଇଗଲେ, ଇହଧାକ ତ୍ୟାଗ କଲେ ଏବଂ ମେଗା ଜଳସେଚନ ପ୍ରକଳ୍ପ କରାଯାଉ, ମେଗା ପାନୀୟ ଜଳ ପ୍ରକଳ୍ପ କରାଯାଉ, 5T ରେ ସ୍କୁଲକେ ନିଆଯାଉ।
ଏଥିରେ ନାରୀ ନେତ୍ରୀ ଦୀପାଳି ଦାସ, ଏମପି ମୁନା ଖାନ, ଏମଏଲଏ ସ୍ନେହାଙ୍ଗିନୀ ଛୁରିଆ, ଲତିକା ପ୍ରଧାନ ଓ କଟକର ମେୟର ସୁବାସ ସିଂଙ୍କ ସମେତ ବହୁ ବିଜେଡି ନେତା ଯୋଗ ଦେଇଛନ୍ତି। ଆମ କ୍ୟାମେରା ଲେନ୍ସ ଉତ୍ତୋଳନ କରିଥିବା ନିର୍ବାଚନ ସଭାର ମୁଖ୍ୟ ଭିଜୁଆଲ ଗୁଡ଼ିକୁ ଆମେ ଉପସ୍ଥାପିତ କରୁଅଛୁ।
ଆମର ନୁ ପଲେଇଗଲେ, ଇହଧାକ ତ୍ୟାଗ କଲେ ଏବଂ ମେଗା ଜଳସେଚନ ପ୍ରକଳ୍ପ କରାଯାଉ, ମେଗା ପାନୀୟ ଜଳ ପ୍ରକଳ୍ପ କରାଯାଉ, 5T ରେ ସ୍କୁଲକେ ନିଆଯାଉ, ବିଭିନ୍ନ
ମା ଭଉଣୀ ମାନେ,
ଦୁଇ ଜଣଙ୍କର ମିଳିତ ସହଯୋଗରେ ହାତକେ ହାତ ମିଳେଇକିରି, କାନ୍ଧକେ କାନ୍ଧ ମିଳେଇକିରି ଝାରସୁଗୁଡ଼ା ଜିଲ୍ଲାର ବିକାଶ କଥା ଚିନ୍ତା କରୁଥିଲେ। ଇନର ପାନୀୟ ଜଳ, କୃଷି ଜଳସେଚନ ଏବଂ ମହିଳାମାନଙ୍କର ଉନ୍ନତି, ସର୍ବାଙ୍ଗୀନ ଉନ୍ନତି କରବାର ଲାଗି ଦୁଇ ଜଣ ନେତା ପ୍ରତିଜ୍ଞାବଦ୍ଧ ହେଇଥିଲେ ଝାରସୁଗୁଡ଼ା ଜିଲ୍ଲାକେ ଓଡ଼ିଶାର 1 ନମ୍ବର ଜିଲ୍ଲାରେ ପରିଣତ କରବାର ଲାଗି ଏବଂ ଦିବଙ୍ଗତ ନେତା କିଶୋର ମହାନ୍ତି ବ୍ରଜରାଜନଗରକେ ଗୋଟେ ନୂଆ ବିକାଶର ଦିଗରେ ନୂତନ ନିର୍ମାଣ କରବାର ଲାଗି ଚିନ୍ତା କରୁଥିଲେ।
ଅତୀତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ, ସେ 33% ସଂରକ୍ଷଣ କରିଥିଲେ ମହିଳାମାନଙ୍କର ଲାଗି ପଞ୍ଚାୟତ ନିର୍ବାଚନରେ, ମ୍ୟୁନିସିପାଲିଟିରେ। ଆଜି ନବୀନ ପଟ୍ଟନାୟକ 50 ଭାଗ, ସେ ଦୁଇ ଭାଗ କରିଦେଲେ। କାର ଭାଗ ଉନା ନାହିଁ, କାର ବେଶୀ ନାହିଁ। ପୁରୁଷମାନଙ୍କ ଯେତିକି ସିଟ୍, ମହିଳାମାନଙ୍କ ସେତିକି ସିଟ୍। ମା ଭଉଣୀ ଲାଗି 50% ସିଟ୍ ପଞ୍ଚାୟତରେ, ମ୍ୟୁନିସିପାଲିଟିରେ, ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଜର୍ଭେସନ କରିଦେଲେ। ସେଥିଲାଗି ଆଜି ଯେକୌଣସି ଜାଗାରେ ଆମେ ଗଲେ ବି ମା ଭଉଣୀ ମାନଙ୍କର ସମାବେଶ, ମା ଭଉଣୀ ମାନଙ୍କର ସଂଖ୍ୟା ଆଖି ଦୃଶ୍ୟା ହଉଛି। ଆଜି ଇ ସେଲ୍ଫ ହେଲ୍ପ ଗ୍ରୁପର ଯେତେ ମା ଭଉଣୀ ମାନେ ଓଡ଼ିଶା ଅଛନ୍, ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ପରିବାରର ଯେତେ ଲୋକ ଅଛନ୍, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍। ଆମର ସରକାର କରବା, ନବୀନ ପଟ୍ଟନାୟକ ସରକାର କରବା। ହେଥିଲାଗି ଆପଣ ମାନକେ ପୁଣି ମୁଇଁ ହାତ ଯୋଡୁଛେ ଏବଂ ଅନୁରୋଧ କରୁଛେ ଯେ ଆପଣ ମାନେ ସବୁ ଲାଗି ପଡ଼ି ବିଜୁ ଜନତା ଦଳର ଶଙ୍ଖ ଚିହ୍ନକେ, ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନକେ ଭୋଟ ଦେଇକି ଅଲକା ମହାନ୍ତିକେ ଜିତାଇବେ ଆରି ଆପଣ ମାନଙ୍କର ସେବାରେ ଲଗେଇବେ।